ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଓଡ଼ିଶା ଟେକ୍ ଚ୍ୟାନେଲରେ। ପୁଣି ସାଧାରଣ ଲୋକମାନଙ୍କୁ ବଡ଼ ଝଟକା, ପେଟ୍ରୋଲ-ଡିଜେଲ ଦର ହେଲା ମହଙ୍ଗା। ଚେକ୍ କରନ୍ତୁ ମୂଲ୍ୟ କେତେ ରହିଲା ପରିବର୍ତ୍ତନ। ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଥିବା ସାଧାରଣ ଜନତାକୁ ଲାଗିଛି ଆଉ ଏକ ବଡ଼ ଝଟକା। ପେଟ୍ରୋଲ-ଡିଜେଲ ଦରରେ ପୁଣି ବୃଦ୍ଧି ହୋଇଛି ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ଏହି ମୂଲ୍ୟ ସ୍ଥିର ରହିବା ପରେ ଏବଂ ଏଥିରେ ପୁଣି ବୃଦ୍ଧି ଘଟିଛି। ସରକାର ଏବଂ ଏହି ପେଟ୍ରୋଲ-ଡିଜେଲ ମୂଲ୍ୟ ବୃଦ୍ଧି କରିବାରେ ଲାଗିଛନ୍ତି। ତେବେ ଦେଶର ମୋଟ ଚାରୋଟି ମହାନଗର ମହାନିଗମରେ ତେଲ ଦରରେ କୌଣସି ବୃଦ୍ଧି ଘଟିନାହିଁ। ସାଧାରଣ ଜନତାଙ୍କୁ ମେଘାଳୟ ସରକାର ଦରବୃଦ୍ଧିରୁ ଏକ ବଡ଼ ଝଟକା ଦେଇଛନ୍ତି। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ାଇଛନ୍ତି ସରକାର। ରାଜ୍ୟର କରମନ୍ତ୍ରୀ ଜେମ୍ସ ପିକେ ସଙ୍ଗମା ଏନେଇ ସୂଚନା ଦେଇଛନ୍ତି। ସେହିପରି ପଡ଼ୋଶୀ ରାଜ୍ୟର ଆସାମରେ ମଧ୍ୟ ଦର ବୃଦ୍ଧି ଦେଖାଯାଇଛି। ରେଟ୍ ଅନୁଯାୟୀ ମେଘାଳୟରେ ବିରନି ହାଟରେ ପେଟ୍ରୋଲ ମୂଲ୍ୟ ଏବଂ 95 ଟଙ୍କା 1 ପଇସା ପ୍ରତି ଲିଟର ଥିବା ବେଳେ ଏବଂ ସିଲିଂରେ 96 ଟଙ୍କା 83 ଟଙ୍କାରେ ପହଞ୍ଚିଛି। ତେବେ ଡିଜେଲ ଦର 83.5 ଟଙ୍କା ପ୍ରତି ଲିଟର ଥିବା ବେଳେ ସିଲିଂରେ ଏହା 84 ପଇସା 72 ଟଙ୍କା ରହିଛି। ରାଜ୍ୟରେ ତୈଳ ଦର ଲିଟର ପ୍ରତି କ୍ରମଶଃ 1.50 ବୃଦ୍ଧି ପାଇଛି। କୋଲକାତାରେ ପେଟ୍ରୋଲ 106.3 ଟଙ୍କା ଥିବା ବେଳେ ଡିଜେଲ 92 ଟଙ୍କା 72 ପଇସା ରେକର୍ଡ ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା ଥିବା ବେଳେ ଡିଜେଲ ପ୍ରତି ଲିଟର ରହିଛି 94 ଟଙ୍କା 76 ପଇସା। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ପାଇବାକୁ ଗଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।